ତୋର ଯିବ ହଜି।
ଏ ପିଲେ, ପିଲାମାନେ ଭଲ ଭଲ ତ, ଭଲ ଭଲ ତ, ଖରାପ ଭାବଲ ଭାଲ ଖରାପ ଭାବଲ ଭାଲ ଭାବଲେ ବି ଚଲବା।
ନାଇଁ ତ, ନାଇଁ ତ, ବାବୁ ସୁନୀଲ କୁମାର।
ଆଜ୍ଞା।
କବି ଲେଖିଲେ, ମୂଳ ଛାଡି ଯଦି ଡାଳକୁ ଧରିବୁ ଲକ୍ଷ୍ୟ ତୋର ଯିବ ହଜି।
ହଜି।
ଡାଳ ଭାଙ୍ଗି ଗଲେ କଚଡା ଖାଇବୁ, ମୂଳ ନ ପାଇବୁ ଖୋଜି। ଏ ପିଲା, ଆରେ ଜଣା ପଡିଗଲା ଲୋ, ଏହେ ଜଣା ପଡିଗଲା ଲୋ, ଏ କଳାବତୀ ତ କଳା ଜଣା ପଡିଗଲା ଲୋ, କଳା। ସ୍ୱର୍ଗରେ ସଭା ବସିଛେ ବାବୁ, ଦେବରାଜ ଇନ୍ଦ୍ର ବସିଛନ୍। କଳାବତୀ ବୋଲି ଗୋଟେ ନର୍ତ୍ତକୀ ନୃତ୍ୟ କରୁଛେ। ଯେତେବେଳେ ତାର ଯୌବନର ଗର୍ବ ଦେଖେଇଛେ ଦେବରାଜ ଇନ୍ଦ୍ରକେ, ଇନ୍ଦ୍ର କହୁଛନ୍, ଜଣା ପଡିଗଲା ଲୋ କଳାବତୀ। ଏ ପିଲା, ଆରେ ଉଲଗ୍ନ ରୂପ ତ ଶୋଭା ଦେଖିଲା। ବାବୁ, ଆମର ବଡ ଭାଇକେ ପ୍ରଶ୍ନ ଥିଲା, ବ୍ରହ୍ମାଙ୍କର ପଦ୍ମର ନାଁ କାଣା, ଲକ୍ଷ୍ମୀଙ୍କର ପଦ୍ମର ନାଁ କାଣା? ଲକ୍ଷ୍ମୀଙ୍କର ପଦ୍ମ ହସ୍ତ ପଦ୍ମ। କୀର୍ତ୍ତନ 40 ବରଷ ପରେ, ଓ ଭାଇ, 40 ବରଷ କୀର୍ତ୍ତନରେ ତୁମେ ଏଇଟା ଶିଖିଛ କେ? ଲକ୍ଷ୍ମୀଙ୍କର ପଦ୍ମ ହସ୍ତ ପଦ୍ମ ଆର ବ୍ରହ୍ମାଙ୍କର ପଦ୍ମ ଗୋଡ଼ ପଦ୍ମ ନା ହୋ? ରେ ବାବୁ, ନୁହେଁ, ଚେଷ୍ଟା କର। ସୂର୍ଯ୍ୟଙ୍କର ପଦ୍ମ କାଣା ବୋଲଥିଲି? ଉତ୍ତର ହେଉଛେ ସଫା ସଫା, ମୁନ୍ଦଲା ମୁନ୍ଦଲି ଗଲେ ନା হয়, ଏଟା ଅଲଗା ନ ଚଲବା। ଏ ପିଲା, କାଣା ବୋଲଛେ? ଏ କଳାବତୀ ତ।
ବସୁଦସ୍ୟ ସକାଶା ତତ୍ର ଜନ୍ମନ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷରଂ ପୃଥିବ୍ୟାଂ ସର୍ବମାନବା। ପୂର୍ବ କାଳରୁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର କିଂବଦନ୍ତୀ କ୍ରାନ୍ତିକାରୀ ମହାପୁରୁଷ ମାନେ ଯେନ୍ ପନ୍ଥାକେ ଦଉଥିଲେ, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ସେ ପନ୍ଥାକେ ଗ୍ରହଣ କରୁଥିଲା। ଆମେ ବି ସେ ବାଟ ଦେଇକିରି ଯିବାର ଲାଗି ପଡବା। ଏ ପିଲା, ହରି କଥା ଶୁଣଲେ, ମାଙ୍କର କଥା ଶୁଣଲେ କି ଶୁଣାଲେ ଆମକୁ କାଁ ଲାଭ ମିଲସି? ଓ ଶୁଣି ଶୁଣାଇ। ବାବୁରେ, ଯାହା ଜାଣିଥିବା ସୁନାମା। ଅନନ୍ତ ଶାସ୍ତ୍ର ବହୁଳାସ୍ୟ ବିଦ୍ୟା ଅଳ୍ପଞ୍ଚ କାଳ ବହୁ ବିଘ୍ନତା ଚ ସାରଭୂତಂ ତଦୁପାସନୀୟ ହଂସ ଯଥା କ୍ଷୀରାମିବ ମଧ୍ୟ। ଏ ପିଲା, ଏଟା କେନ୍ ଯୁଗର କଥା ବାବୁ? ବେଦବର ବ୍ରହ୍ମା ସୁନ୍ଦର ସୃଷ୍ଟିକେ ନିର୍ମାଣ କରିଛନ୍, ସବୁ କିଛି ସରି ଯାଇଛେ। ଏ ପିଲା, ଅନେକ ପୁରାଣରେ ଅନେକ ଅନେକ ପ୍ରମାଣ ମାନେ ଅଛି ଆଜ୍ଞା। ଲକ୍ଷ୍ମୀ ଆବିର୍ଭାବ ହେଇଛନ୍। ବ୍ରହ୍ମବୈବର୍ତ୍ତ ପୁରାଣରେ ଗୋଟେ କଥା ଲେଖା ହେଇଛେ ପ୍ରକୃତି ଖଣ୍ଡରେ। ଆରେ ଗଣେଶ ଜନନୀ ଦୁର୍ଗା ରାଧା ଲକ୍ଷ୍ମୀ ସରସ୍ୱତୀ। ରାଧା ଲକ୍ଷ୍ମୀ ଶକ୍ତି ବିଧ। ଏ ପିଲେ, ଆରେ ପ୍ରକୃତି ପଞ୍ଚଧା। ବାବୁରେ, ଅନେକ ଦେବୀ ଅଛନ୍ ସଂସାରେ, କିନ୍ତୁ ପାଞ୍ଚଟା ଦେବୀ ପ୍ରକୃତିରୁ ଜାତ ହେଇଛନ୍, ଜନ୍ମ ନାଇଁ ହୋଇ। ତାହାକେ ଆମେ ଆବିର୍ଭାବ ବୋଲିକିରି କହିପାରମା। ସେଟା କିଏ? ଗଣେଶ ଜନନୀ ଦୁର୍ଗା, ମା ପାର୍ବତୀ। ବାବୁ, ଅଗ୍ନିରୁ ଜାତ ହେଲେ ଦୁର୍ଗା, ପଞ୍ଚଭୂତରୁ ଜଡ଼ରୁ ଆବିର୍ଭାବ ହେଇଛନ୍ ମା ଲକ୍ଷ୍ମୀ। ପଞ୍ଚଭୂତରୁ ଦେବୀ ମାନେ ଜାତ ହେଇଛନ୍। ଆମେ ଆଜକା ଭାଗ କରିଛେ କାଣା? ମହାଲକ୍ଷ୍ମୀଙ୍କର କଥା। ଦିନେ ଘଟଣା କାଣା ହେଇଛେ? ଆରେ ଜାଣ ଏକ ଦିନରେ, ଆରେ ବିକଳିତ ମନରେ, ବାବୁରେ, ସୃଷ୍ଟି ନିର୍ମାଣ ହେଇଯାଇଛେ। ଦିନେ ଜଣକେ ଚିନ୍ତା ପଡ଼ିଛେ। ସେଟା କିଏ? ଆରେ ବ୍ରହ୍ମା କରନ୍ତି ଭାବନା, ବ୍ରହ୍ମା କରନ୍ତି ଭାବନା। ବାବୁରେ, ବ୍ରହ୍ମା ବିଚାର କରୁଛନ୍, ଆରେ ସୃଷ୍ଟି କଲି ନିର୍ମାଣ। ବ୍ରହ୍ମା ଭାବୁଛନ୍, ସୃଜାମି ତନ୍ନିଯୁକ୍ତୋହଂ ହର ହର ତଦ୍ବଶಂ ବିଶ୍ୱಂ ପୁରୁଷ ରୂପେଣ ପରିପାତି ତ୍ରିଶକ୍ତି ଧ୍ରୁ। ତିନିଟା ଶକ୍ତି, ସତ୍ୱ, ରଜ ଏବଂ ତମ, ତିନିଟା ଶକ୍ତି ଧରିକିରି ମୁଇଁ ସୁନ୍ଦର ସୃଷ୍ଟିଟା ବନାଲି, କିନ୍ତୁ ସଧେ କିଏ ମୋର ସୃଷ୍ଟି ଦିନେ ଧ୍ୱଂସ ହେଇଯିବ। ଏ ପିଲା, ଇ ସମିଆତି ଚିନ୍ତା କରିଛନ୍ ବ୍ରହ୍ମା ଜଣକେ। ସେଟା କିଏ? ଭୃଗୁ ହେଇକିରି ଗୋଟେ କଥା କହିଲେ ଆଜ୍ଞା, ଘରେ ରଙ୍ଗୀନ କୀର୍ତ୍ତନ ବୁଡବା ବୁଡବା ନା ବୋଲି ଭାଇ, ରଙ୍ଗୀନ କୀର୍ତ୍ତନ ବୁଡି ଗଲେ ଚଲବା, କିନ୍ତୁ ମୁଇଁ ଚାହୁଁଛେ ରଙ୍ଗୀନ କୀର୍ତ୍ତନ ବଦନାମ ନାଇଁ ହଉ, ବୁଡି ଗଲେ ଚଲବା। ଲୋକ ଯେ ରଙ୍ଗୀନ କୀର୍ତ୍ତନ କଲେ ପାଞ୍ଚ ଥର ଘରୁ ଭାବୁଛନ୍ ଆର୍ ବାହାରୁଛନ୍ ଦେଖି, ସେଟା କେତେଟା କଳାକାର ମାନଙ୍କର ଲାଗି ଆମର ପୁରସ୍କାର ପାଇଲା ଯେନ୍ କଳାକାର ମାନେ ଅଛନ୍। ଏ ପିଲା, ଆରେ କୁହ ଏ ପିଲା, ଏ ବ୍ରହ୍ମା, ତୁମର ଦୁଃଖର କାରଣ ମତେ କହ। କାହିଁକି ବ୍ରହ୍ମା ଶୁଣିକିରି ନିଜର ଦୁଃଖକେ କହୁଛ, ମୋର ଗୋଟେ କଥା ଲାଗି ମୋର ଦୁଃଖ କାଣା? ଅନ୍ନ ବୋଲି ଯଦି କିଛି ସଂସାରେ ନଥିବ, ଆରେ ଏଇଟା କଳାର ମାଟି, ଅଯଥା ଘିଚା ଟଣା ହେଇକିରି ଲାଭ ନାଇନ। କର୍ମ କଲେ କାଣା ନେଇକିରି ଯିବୁ ଦୁନିଆନୁ? ବ୍ରହ୍ମା ବୋଲେ ଅନ୍ନ ବୋଲି ଯଦି କିଛି ସଂସାରେ ନଥିବ, ଆରେ ନିଶ୍ଚୟ ଏ ସୃଷ୍ଟି ଦିନେ ଧ୍ୱଂସ ହୋଇଯିବ। ଇନ ଆମର କଥା ରହିଲା ଭାଇ, ଇନ ଉପାୟ କରିବେ ଭୃଗୁ ଋଷି। ତୁମେ ଉଠିଲେ ଇନ ଆରମ୍ଭ କରବ ଜାଣିଛ।
ଏ ପିଲେ, ପିଲାମାନେ ବୋ, ଗାୟକ କେ ଗାୟକ আর ବାୟକ କେ ବାୟକ, ଯାହା ବି ହଉ ବାବୁ, ହେବା ତ ପଛା ପଛା, ନହେଲେ ବିଲକୁଲ ନାହିଁ। ହଁ ଗୁରୁ, ତମେ ଧରିଛ ଲକ୍ଷ୍ମୀଙ୍କର ବିଷୟ, ତ ଲକ୍ଷ୍ମୀ ମହାପ୍ରଭୁକେ ମାଙ୍କୁ ପୂଜା କଲା ବେଲେ ଘଣ୍ଟ ଲାଗୁଛେ, ଘଣ୍ଟି ଲାଗୁଛେ, ଶଙ୍ଖ ବିଲ ଲାଗୁଛେ।
ଲାଗୁଛେ ଲାଗୁଛେ,
ବାବୁ, ଆମେ ପହଲା ଗୋଟେ ଘଣ୍ଟି ବାଦ୍ୟଟେ ଦେମା, ତାପରେ ଯାଇକି ଅନ୍ୟ କଥା। ତ ବାବୁରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଗୁରୁଙ୍କୁ ଡାକିଛୁ, ବାଦ୍ୟ କେନ୍ତା ଅଛି? ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା, ତ୍ରିଘଣ୍ଟି ଘଣ୍ଟା ଅନୁ ଘଣ୍ଟା, ଝିନ୍ ଝିନ୍ ଝୁମ୍ପା ଅନୁ ଝୁମ୍ପା, ଝୁମ୍ପା ଅନୁ ଝୁମ୍ପା, ପ୍ରକଟ ଭାବେ ପ୍ରକଟ ଭାବେ ତଦ୍ଗ୍ରୀଡ଼ି ତଦ୍ଗ୍ରୀଡ଼ି ନଚତ ରାଧା, ଛଲଲ ଲଖିଟା ଲଲ ଲଖିଟା, ହିଟାକ୍ତା ଦୂର ହିଟାକ୍ତା ଦୂର ହିଟାକ୍ତା ଦୂର, ବାଜେ କୀର୍ତ୍ତନ୍ୟଶ୍ଚ ମୃଦଙ୍ଗ ମୃଦଙ୍ଗ ମୃଦଙ୍ଗ।
ଆସି ଯାଉ ଆସି ଯାଉ।
ବିଲକୁଲ।
ହଁ,
ଏଇଟା ଆମର ଅଲ୍ଲୁ ଅର୍ଜୁନ କାଞ୍ଜି
ପୁଷ୍ପରାଜ ଆଡ଼େ ଯାନି। ହଁ, ଏ ବାବୁ ଦିଲ୍ଲୀପ, ଅଲ୍ଲୁ ଅର୍ଜୁନ ଚନ୍ଦନ କାଠ ଲାଇନ୍ର ବୁଝ।
ବାବୁରେ। ଓ ହଁ ହଁ, ବିଲକୁଲ ହବା ଗୁରୁ। ବାବୁରେ, ବାଦ୍ୟ ଦବାର ଆଗରୁ ଗୋଟେ ଘାତ ବାଦ୍ୟ ଦମା, ହଁ, କାହାର କେନ୍ତା କ୍ଲିୟର ଅଛେ ଜଣା ପଡବା। ଆର୍ ଘୁପକୁଡୁ ବାଦ୍ୟ ଆମେ ତ ସବେ ବଜାଉଛନ୍।
ଆମର ଡବଲିଆ ଆଜ୍ଞା ବୋଇଲେ ଆଜକାଲି କୀର୍ତ୍ତନ ଖାଲି ଝାଞ୍ଜ ପିଟୁଛନ୍ ବୋଇଲେ, ଆଜକାଲି କେତେଟା ପାର୍ଟି ତଲର ତମେ ଚଲୁଛ ବୁଝିଲୁ?
ହଁ ହଁ
ଓ ଥିଲେ ସେନେ ଖୋଲ ବଜାବୁ, ତଲର ତାକେ ଡୁବୁଛୁ।
ହଁ, ବାବୁରେ, ଗୋପାଳ ଦାଦା, ଏ ଦାଦା, ଚେତିଛୁ ହୟ ବୋ
ଏ ବାବୁ, ପରିଶ୍ରମ କରିକିରି ଜଣେ ନେବା আর ଜଣେ ଗୁଲଗୁଲା ହେଇକିରି ନେବା ସମାନ କରିବୁ।
ହୟ ହୋ
ହଁ,
ବାବୁରେ, ଅଛେ ତ କାଁ କରି ନା ଆନମୁ ନା ହୋ। ବାବୁରେ, ଯାହା ହବ ପଛା ପଛା ଠକା ଠୁକି ନାହିଁ ତ ବାବୁ। ଆମର ଆରେ ଫାଲୁ ଅଛନ୍ ମୋର ଗୋପାଳ ଦାଦା, ଅଲ୍ଲୁ ଅର୍ଜୁନ ବାଲା, ଯାହା ବି ହଉ। ଏ ପିଲେ, କାଁ କୀର୍ତ୍ତନ ଚାଲିଛେ? ରଙ୍ଗୀନ କୀର୍ତ୍ତନ ଚାଲିଛେ। ଯେ ନାଇଁ ଜାଣିଥିଲା କାଁ କରବୁ ରେ?
ନାଇଁ ଜାନଲା ଲୋକ ନାଇଁ ପଚର। ଯେତେ ତ ଉଦନ ଚାଲି କୃଷ୍ଣ ଗୁରୁ ବୋଲି ଭାବୁଛୁ ମନେ।
ହଁ ହଁ ହଁ। ଏ ପିଲେ, ଆମେ ଜଣେ ଜଣେ ବାୟକ ତ ବାବୁରେ, ଆମେ କିଛି ଖୋଲ ବାବତି ଜାନବାର କଥା। ସେଟା କାଣା ଆଜ୍ଞା? ଆମେ ମୃଦଙ୍ଗ ବୋଲୁଛୁ ତିନିଟା ଅକ୍ଷର ମୃଦଙ୍ଗ, ଆର୍ ଗୋଟେ ଖୋଲ ବି ବୋଲୁଛୁ ଯୁଡ଼େ ଅକ୍ଷର ସେଟା, ଆର୍ ଗୋଟେ ତାର ନାଁ ଅଛି, ସେଟା ହଉଛି ଚାରିଟା ଅକ୍ଷରର ତାର ନାଁ ଅଛି ବାବୁ। ସେ ଚାରିଟା ଅକ୍ଷରରେ ମୃଦଙ୍ଗ ନାଁଟା କାଣା? ଆଉ ପୁଷ୍ପାରାଜ ଫୁଷ୍ପାରାଜ ନ ନାଇଁ ଚଲେ, ବିଲକୁଲ ନାଇଁ। ଚନା ପେଟି ତୋର ଖେତକେ ଉତରେଇ ଦେବୁ ଦାଦା।
ଏ ପିଲା, ଭକ୍ତ କହୁଛେ ଭଗବାନ କେ, ଓ ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ କହ୍ନୈୟା ମୋରେ। ବଂଶୀ ହେ କୃଷ୍ଣ, ମୁଇଁ ତତେ କହୁଛେ, ମୁଇଁ କିଛି ନା ମାଗବା, ଖାଲି ଏତିକି କରିଦେବୁ ମୋର ଲାଗି। ହେ ମୋର ଜୀବନ ଡଙ୍ଗା ଭବ ଜଲୁ ପାର କରିଦେ।
ମୋর ଜୀବନ ଡଙ୍ଗା ଭବ ଜଳୁ ପାର କରିଦେ। ମୋর ଜୀବନ ଡଙ୍ଗା ଭବ ଜଳୁ ପାର କରିଦେ।
ହେ ମୋର ଜୀବନ ଡଙ୍ଗା ଭବ ଜଲୁ ପାର କରିଦେ।
ମୋর ଜୀବନ ଡଙ୍ଗା ଭବ ଜଳୁ ପାର କରିଦେ।
ହଁ।
ମୋর ଜୀବନ ଡଙ୍ଗା ଭବ ଜଳୁ।
ଏ ପିଲା, ବସି ବସି ଆସୁ। ଆରେ ବଂଶୀ ବାଲେ ସହଜ କଥା। ହେ କୃଷ୍ଣ, ହେ ମୋର ଜୀବନ ଡଙ୍ଗା ଭବ ଜଲୁ।
ଉପସ୍ଥିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ଅବଦାନ ଦେଖବା। ବାବୁ, ଆମେ ପ୍ରଶ୍ନ କରିଥିଲା, ଆମର ବଡ ଭାଇ ଗୁନ୍ଦରେ ଘାଟି କରି ଥୋଇଦେଲେ ଲକ୍ଷ୍ମୀଙ୍କର ପଦ୍ମ ହସ୍ତ ପଦ୍ମ ସହଜ କଥା ନୁହେଁ, ଠକିଦେଲେ ନା হয়। ଚିନ୍ତା କର, ଫେର ଚାନ୍ସ ଦିଆଗଲା। ମଧ୍ୟ ପ୍ରଶ୍ନ ଥିଲା, ଲକ୍ଷ୍ମୀଙ୍କୁ ଆଉ ଶ୍ରୀରାମଙ୍କୁ କିଏ ପୂଜା କରିଥିଲା? ଏ ପିଲା, ଆରେ ଶ୍ରୀରାମ ଲକ୍ଷ୍ମୀଙ୍କୁ ପୂଜା କଲା ସାମନ। ଲକ୍ଷ୍ମୀ ଶ୍ରୀରାମଙ୍କୁ ପୂଜା କରିଥିଲା କିଏ? ଲଙ୍କାର ରାଜା ଦଶଗ୍ରୀବ ରାବଣ। ତାର ପୁରାଣ ପୃଷ୍ଠାରେ ରହିଛି ପ୍ରମାଣ। ପ୍ରଶ୍ନ ଉତ୍ତର ଯାଇଛି, ଫେର ଚାନ୍ସ ଦେଲି। ସୂର୍ଯ୍ୟଙ୍କର ପଦ୍ମ, ବ୍ରହ୍ମାଙ୍କର ପଦ୍ମ, ଲକ୍ଷ୍ମୀଙ୍କର ପଦ୍ମ, ତିନିଟା ନାଁ। ସାଉଣ୍ଡ ବଢିଆ ବାଜୁଛେ, ସାଉଣ୍ଡ ପୁରା କ୍ଲିୟର ଅଛି, ସଭେ ଶୁନି ପାରବାର କଥା। ଉତ୍ତର ବଦଲାଲା ନା হয়। ଓ ସଜନୀ, ବାବୁରେ, ଗୋଟେ ଓଡ଼ିଶୀ ଭାବଟେ। ସଜନୀ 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 ସଜନୀ, ଏ ପିଲା, ଆରେ ଉପମା ଦେବାକୁ ନାହିଁ ଗୋ ମୋହନ ମୁରଲୀ ସହି ଗୋ।
ଉପମା ଦେବାକୁ ନାହିଁ ଗୋ ମୋହନ।
ଉପମା ଦେବାକୁ।
ଉପମା ଦେବାକୁ ନାହିଁ।
ବାବୁରେ, ଆମେ ଆଜ୍ଞା ଜାଣିଛୁ ଯେ ମା ଦୁର୍ଗା ମହିଷାସୁରକେ ମାରିଥିଲେ, ବାବୁ ମା କାଳୀ ରକ୍ତବୀର୍ଯ୍ୟକେ ମାରିଥିଲେ, ଅନେକ ଦେବୀ ଅନେକ ଅସୁରକେ ମାରିଛନ୍, କିନ୍ତୁ ଆମେ ନାଇଁ ଜାନି ଆଜ୍ଞା, ମା ଲକ୍ଷ୍ମୀ ବି ଗୋଟେ ଅସୁରକେ ମାରିଥିଲେ। ସେଟା ତାଙ୍କର 18ଟା ହାତ ଥିଲା, ଅଷ୍ଟାଦଶ ଭୁଜାରେ ମାରିଥିଲେ। ସେ ରାକ୍ଷସ କିଏ, ତାର ମା କିଏ, ତାର ବାପା କିଏ, ଅସୁର ନା ତାର ମା ବାପା ନା। ହେ ପିଲା, ଠକଲେ ନା। ଉପମା ଦେବାକୁ।